ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ରତ୍ନବେଦୀରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହେଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ଦେଖୁଥିବେ ମହୋଦଧି କୂଳରେ ବି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ତତ୍ସହିତ ମନ୍ଦିରରେ ବି ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ବଟ୍ ଯେହେତୁ ଶୃଙ୍ଖଳିତ ଭାବରେ ଦର୍ଶନଟି ଚାଲିଛି, ସେମିତି ବିଶେଷ ମାନେ ଯଦିଓ ସଂଖ୍ୟା ଅଛି, ୱେଟିଂ ଟାଇମ୍ ବହୁତ କମିଛି, ତ ସେ ଏକ ବହୁତ ଖୁସିର କଥା। ଏବଂ ଯେହେତୁ ଆଜି ଶ୍ରୀଜୀଉଙ୍କର ରାଜାଧିରାଜ ବେଶ କିମ୍ବା ସୁନାବେଶ ବି ଅଛି, ତ ଡେଫିନେଟଲି ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଜି ପୁରୀ ସହରରେ ରହିଛି, ମନ୍ଦିର ବି ଦର୍ଶନ କରିବେ। ବଟ୍ ଆଶା କରିବା ଏହି ଶୃଙ୍ଖଳାରେ ସମସ୍ତ ଭକ୍ତଙ୍କର ଏବଂ ସମସ୍ତ କର୍ତ୍ତୃପକ୍ଷଙ୍କ ସହଯୋଗରେ ଦିନ ତମାମ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିବ।
ସାର୍, ଯେହେତୁ ଲମ୍ବା ବ୍ୟାରିକେଡ଼ ରହିଛି, ତ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କଥା କୁହନ୍ତୁ।
ଆଉ ଯେମିତି ଆମର ପଞ୍ଚୁକ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ମାର୍କେଟ ଛକ ପର୍ଯ୍ୟନ୍ତ କରାଯାଇଛି ଆମର ବ୍ୟାରିକେଡ଼ିଂ। ତତ୍ସହିତ ଯଥାସମ୍ଭବ ଫ୍ୟାନ୍ ଏବଂ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରୋନିକ୍ ଏବଂ ମାଇକ୍ ଦ୍ୱାରା ଭକ୍ତଙ୍କୁ ସମସ୍ତ ଖବର ଦିଆଯାଉଛି, ଆମର କେଉଁ ନୀତିଟି ଚାଲିଛି, ନୀତି ଦର୍ଶନ କେତେ ସମୟ ବନ୍ଦ ରହିବ, ଦର୍ଶନ କେବେ ଆଗେଇବ, ସମସ୍ତ ଖବର ଦିଆଯାଉଛି। ତତ୍ସହିତ ପାନୀୟ ଜଳ, ସ୍ୱଚ୍ଛତା, ଆମର ଗୋଟେ ମିନି ହସ୍ପିଟାଲର ସେଟଅପ୍ ଏବଂ ସ୍ୱତନ୍ତ୍ର ପୁଲିସ ମୁତୟନ, ସମସ୍ତ ବ୍ୟବସ୍ଥା କରାଯାଇଛି।
ସାର୍, ନିଶ୍ଚିତ ବର୍ତ୍ତମାନ ସୁଦ୍ଧା କେତେ ଭକ୍ତ ବର୍ତ୍ତମାନ ଦର୍ଶନ କଲେଣି ସାର୍?
ନା, ସେମିତି ତ ଆକଳନ ଆମେ କରିପାରିବାନି, ବଟ୍ ଡେଫିନେଟଲି ଯେହେତୁ ପଞ୍ଚୁକରେ ପ୍ରତିଦିନ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ, 2 ଲକ୍ଷ ପାଖାପାଖି ଭକ୍ତ କରୁଥିଲେ, ଆମେ ଆଶା କରୁଛୁ ଆଜି ଆଉ ଟିକେ ଅଧିକ ସଂଖ୍ୟାରେ ଭକ୍ତମାନେ ଦର୍ଶନ କରିବେ।
ତଥାପି ସାର୍, ଦିନ ସାର୍ ଆପଣ କେତେ ଭକ୍ତଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ ରହିଛି ଆପଣଙ୍କର?
ନା, ସେମିତି ନୁହଁ, ଆମର ତ ଯେମିତି ମୁଁ କହିଲି, ଆମର ତ 3 ଲକ୍ଷ ଭକ୍ତ ପର୍ଯ୍ୟନ୍ତ ବି ଆସିଲେ ଯେମିତି ଆମର ଆରେଞ୍ଜମେଣ୍ଟ କରାହେଇଛି ଶୃଙ୍ଖଳିତ ଭାବରେ ହେବ। ଏବଂ ଆମେ ଆପଣ ଦେଖୁଥିବେ, ଯେହେତୁ ଦିନ ତମାମ କାଲି ବି ଦର୍ଶନ ଚାଲିଥିଲା ଏବଂ ଆଜି ବି ଦର୍ଶନ ଜାରି ରହିଛି, ସେଭଳି କୌଣସି ଲାଇନ୍ ବି ଦେଖୁଥିବେ ଆମର ମନ୍ଦିର ଅଫିସ ପର୍ଯ୍ୟନ୍ତ ବି ଯାଇନି। ତ ଏହା ଗୋଟେ ଶୁଭ ସଂକେତ କି ସମସ୍ତ ଆରେଞ୍ଜମେଣ୍ଟ ପ୍ଲେସ୍ରେ ଅଛି ଏବଂ ଭକ୍ତମାନେ ବହୁତ ଡିସିପ୍ଲିନ୍ ୱେରେ ଦର୍ଶନ କରୁଛନ୍ତି।
ସାର୍, ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି। ଆମେ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଲାଇନ୍ ଦେଖୁଛନ୍ତି? ତ ଆପଣ ଦେଖିପାରୁଛନ୍ତି ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଆସୁଛନ୍ତି ଏବଂ ଲମ୍ବା ଲାଇନ୍ ରହିଛି। ଏବଂ ଆମେ ଯଦି କହିପାରିବା ଯେ ଭକ୍ତମାନଙ୍କର ଅଧିକ ସମାଗମ ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କଡ଼ା ଚେକିଂ କରାଯାଉଛି, ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଶୃଙ୍ଖଳିତ ଭାବରେ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ତ ଆପଣ ଦେଖିପାରୁଥିବେ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ପ୍ରାୟ 38 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ତ ସବୁ ଜାଗାରେ ବର୍ତ୍ତମାନ ପୋଲିସ ରହିଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଭକ୍ତଙ୍କର ଦର୍ଶନ ଆରମ୍ଭ ହେଇଛି ଏବଂ ଭକ୍ତମାନେ ସିଧାସଳଖ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ସୁନାବେଶ ମଧ୍ୟ ଭକ୍ତମାନେ ଦର୍ଶନ କରିବେ। ସାର୍, କିଭଳି ଆରେଞ୍ଜମେଣ୍ଟ ରହିଛି ସାର୍?
ଆଜ୍ଞା ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଅଛି ଶ୍ରୀମନ୍ଦିରରେ। ସମସ୍ତଙ୍କ ପାଇଁ ଆମର ଶୃଙ୍ଖଳିତ ବ୍ୟବସ୍ଥା କରାହେଇଛି। 6 ଜଣ ଆଡ଼ିସନାଲ୍ SP, 36 platoon force, ବିଭିନ୍ନ ରାଙ୍କର ଅଫିସର ମାନେ ଅଛନ୍ତି। ଆଣ୍ଡ ଲେଟ୍ ନାଇଟ୍ରୁ ଲୋକଙ୍କର ଭକ୍ତଙ୍କର ସମାଗମ ଆରମ୍ଭ ହେଇଯାଇଥିଲା ଆଣ୍ଡ ସମସ୍ତଙ୍କର ଫେଜ୍ ମ୍ୟାନର୍ରେ ଆମେ ତାଙ୍କୁ ଛାଡ଼ୁଛୁ। ଆଣ୍ଡ ବର୍ତ୍ତମାନ ସବୁ ଭକ୍ତ ଯେଉଁ ମହାପ୍ରଭୁଙ୍କର ଆସୁଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆଣ୍ଡ ସମସ୍ତଙ୍କର ଦର୍ଶନ ଭଲସେ ଚାଲିଛି।
ସାର୍, ତ ଲମ୍ବା ବ୍ୟାରିକେଡ଼ ରହିଛି ଏବଂ ସେ ବ୍ୟାରିକେଡ଼ ଦେଇକରି ଭକ୍ତମାନେ ଆସୁଛନ୍ତି, କେତେ ଶୃଙ୍ଖଳିତ ଭାବରେ ଆସୁଛନ୍ତି ଏବଂ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ସାର୍?
ବ୍ୟାରିକେଡ଼ ଆଜ୍ଞା, ଆମର ଭକ୍ତମାନଙ୍କର ସମାଗମକୁ ଧ୍ୟାନରେ ରଖିକି ବ୍ୟାରିକେଡ଼ ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଥିଲା। ଲୋକ ଫେଜ୍ ମ୍ୟାନର୍ରେ ଧାଡ଼ିରେ ଆସୁଛନ୍ତି।
ଆଣ୍ଡ ସେଇ ହିସାବରେ ଯାଇକି ଭିତରେ ବି ଆମେ ତାଙ୍କୁ 7 5 ପାଖରେ ଯେଉଁ ଆମର ବ୍ୟାରିକେଡ଼ ଅଛି, ସେଇଠି ଆମେ ରେଗୁଲେଟ୍ କରିକି ସମସ୍ତଙ୍କର ଦର୍ଶନ କରାଉଛୁ।
ସାର୍, ଦର୍ଶନ କେମିତି ହେଉଛି ଏବଂ ଭିତରେ ଆମେ ଯଦି କହିପାରିବା ଯେଉଁ ଜାଗାରେ କି କଂଗ୍ରିଗେସନ୍ ହେଇଥାଏ, ତ ତାକୁ କେମିତି?
ଯେମିତି ମୁଁ କହିଲି, ଆମର 7 5 ପାଖରେ ଯେଉଁ ଆମର ବ୍ୟାରିକେଡ଼ିଂ ଅଛି, ସେ ବ୍ୟାରିକେଡ଼ିଂ ପାଖରେ ଆମେ ଲୋକଙ୍କୁ ରେଗୁଲେଟ୍ କରୁଛୁ ଆଣ୍ଡ ସେଇ ହିସାବରେ ଫେସ୍ ମ୍ୟାନର୍ରେ ଛାଡ଼ୁଛୁ, ସୋ that କି ଯେଉଁ ଭକ୍ତ ଅଛନ୍ତି ସେମାନେ ଭଲ ଦର୍ଶନ ପାଇପାରିବେ ମହାପ୍ରଭୁଙ୍କର।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ସାଧାରଣ ଭକ୍ତ ତ ରହିଛନ୍ତି ଏବଂ ହବିଷ୍ୟାଳି ମା ମାନେ ରହିଛନ୍ତି।
ହବିଷ୍ୟାଳି ମାଆମାନଙ୍କ ପାଇଁ ଆଜ୍ଞା ଆମେ ଲାୟନ୍ସ ଗେଟ୍ରେ ଆମେ ସ୍ୱତନ୍ତ୍ର ଗେଟ୍ ତାଙ୍କର ପାଇଁ ଏଣ୍ଟ୍ରି କରିକି ରଖିଛୁ, ଯେଉଁଥିରେ ରେଗୁଲାରଲି ମାଆ ମାନେ ଭିତରକୁ କମ୍ଫର୍ଟେବଲି ଯାଇପାରୁଛନ୍ତି।
ସାର୍, ପ୍ରବେଶ ଏବଂ ପ୍ରସ୍ଥାନ କିଭଳି ରହୁଛି ମନ୍ଦିରକୁ?
ମନ୍ଦିରରେ ଆଜ୍ଞା ସବୁ ଜିନିଷ ମାନେ ପ୍ରବେଶ ପ୍ରସ୍ଥାନ ସୁରୁଖୁରୁରେ ଚାଲିଛି, ଶୃଙ୍ଖଳିତ ମ୍ୟାନର୍ରେ ଅଛି, ରେଗୁଲେଟେଡ଼ ମ୍ୟାନର୍ରେ ଚାଲିଛି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ତ ପୁରୀ ଏସ୍ପିଙ୍କ ସହିତ। ପୁରୀ ଏସ୍ପି କହିବା କଥା ହେଉଛି ଯେ ଭକ୍ତମାନେ ଅତି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି, କାରଣ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ଆମେ ଯଦି କହିପାରିବା ଯେ ମାର୍କେଟ ଛକ ପାଖରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକଦମ ଲମ୍ବା ବ୍ୟାରିଗେଟ୍ ରହିଛି। ଏହି ବ୍ୟାରିଗେଟ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ନୀତିକାନ୍ତିକୁ ଦେଖିକିରି ଦର୍ଶନ ଷ୍ଟାର୍ଟ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ମହାପ୍ରଭୁଙ୍କର ଯେହେତୁ ରାଜରାଜେଶ୍ୱରୀ ବେଶ ରହିଛି ଏବଂ ମହାପ୍ରଭୁଙ୍କର ସୁନାବେଶ ରହିଛି ଏବଂ ଏଥିସହିତ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହିଛି କାର୍ତ୍ତିକ ମାସକୁ ନେଇକରି। ତେଣୁ ଆଜି ଧର୍ମ ମାସ କାର୍ତ୍ତିକକୁ ଆଜି ବିଦାୟ ଦିଆଯାଉଛି। ଆପଣଙ୍କୁ ଆମେ ପୁରୀ ବେଳାଭୂମିର ଦୃଶ୍ୟ ମଧ୍ୟ ଦେଖାଇଥିଲୁ ଯେ ପୁରୀ ବେଳାଭୂମିରେ କିଭଳି ଭାବରେ କ୍ରାଉଡ଼ ରହିଥିଲା ଏବଂ କିଭଳି ଭାବରେ ଲୋକମାନେ ଅତି ଶୃଙ୍ଖଳିତ ଭାବରେ ଆସିକରି ଡଙ୍ଗା ଭସାଣ କରିଥିଲେ ଏବଂ ପାରମ୍ପରିକ ଭାବରେ ସେ କାର୍ତ୍ତିକ ମାସକୁ ସେ ବିଦାୟ ଦେଇଥିଲେ। ଏବଂ ଆମେ ଯଦି କହିପାରିବା ବର୍ତ୍ତମାନ ସୁନାବେଶ ଦର୍ଶନ କରିବା ପାଇଁ ସାଧାରଣ ଭକ୍ତ ନୁହନ୍ତି, ହବିଷ୍ୟାଳିମାନଙ୍କର ମଧ୍ୟ ଭିଡ଼ ରହିଛି। ହବିଷ୍ୟାଳିମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ଯେହେତୁ ଏଇ ଏକ ମାସ ଧରି ସେମାନେ ହବିଷ୍ୟ ବ୍ରତ କରୁଥିଲେ, ତେଣୁ ତାଙ୍କର ଆଜି ଶେଷ ହୋଇଛି ଏବଂ ଆସନ୍ତାକାଲି ହବିଷ୍ୟାଳିମାନେ ମଧ୍ୟ ପୁରୀରୁ ବିଦାୟ ନେବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ପୁଲିସ ବା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ଆପଣ ଚେକିଂ ମଧ୍ୟ କରାହେଉଛି, ଡୋର୍ ମେଟାଲ ଡିଟେକ୍ଟର ମଧ୍ୟ ସଂଯୋଗ କରାଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ ଆମେ ଯଦି କହିପାରିବା ଜିଲ୍ଲାପାଳ ମଧ୍ୟ ସେଇ ଯେଉଁ ଯାହା ଭକ୍ତମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ତା ଉପରେ ମଧ୍ୟ କଡ଼ା ନଜର ଦିଆଯାଇଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ବୃଦ୍ଧ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।